କ'ଣ?
କିଧର?
ମୁଁ ତ ମନା କରିଥିଲି, କାହିଁ ଆସିଛୁ, କାହିଁ ଆସିଛୁ?
କାହାକୁ ମନା କରିଥିଲୁ?
ମୁଁ ମୋତେ ନିଜକୁ ମନା କରିଥିଲି, ନା ମୁଁ ଯିବିନି।
କିନ୍ତୁ ପଳେଇ ଆସିଲୁ।
ତୋରି ପାଇଁ ଆସିଲି ବା।
ଆଉ ରହିପାରିଲାନି, କହିଲା ଟିକେ ଯାହାହେଲେ ଖାଇବି ଆଁ।
କାଲି ନେଇଛି ଗୋଲ୍ଡର, ଆଉ ଆଜି ଆଣିଛୁ ନନା ଖାଇବାକୁ, ମାନେ ଗଲା ପକେଟ୍ ପୁରା ଖାଲି।
କ'ଣ କରିବା, ଖାଉ ଆଉ ପଛରେ କହିବନି ନହେଲେ।
ଦର୍ଶକ ବନ୍ଧୁ, ନନା ମୁହଁରୁ ହିଁ ଦୁଃଖଟା ତାର ଜାଣିପାରୁଥିବେ, ଆଉ ମୁହଁରେ ଯେଉଁ ଗ୍ଲୋଟା ସେଇଥିରୁ ଜାଣିପାରୁଥିବେ।
ମାନେ ଓଲଟା କଥାଟା କହିଲେ ନା, ଦୁଃଖ ମୋ ଭାଗ୍ୟରେ ଲେଖା।
ମୁହଁ ଦେଖି ଲାଗୁନି, ଆଉ ମୁହଁ ଦେଖିଲା ଲାଗୁଛି।
ସେ ଖାଇଦଉ, ପଛରେ କହିବନି, ଆଉ କହିନଥିବ ଯେ ଦେଇନି ବୋଲି।
ସେଇଆ।
ଯେତେ ଦେଲେ ବି ମୁଁ କହିବି।
ଆଗରୁ ତ ଖାଇଛି ବି, ଏପର୍ଯ୍ୟନ୍ତ ବି କହୁଛି କି ଦେଇନ ବୋଲି କିଛି। ସେମିତି ଜୀବନ ସାରା ପାଇଁ ସେଇଆ ହିଁ ଶୁଣିବାକୁ ପଡ଼ିବ।
ତୁ ତ ମୁହଁ ଟିକେ ଦେଖେଇଲୁ ତ, ମୁହଁଟା ଟିକେ ମତେ ଦେଖାଏ, ସୁନ୍ଦର ହେଇଯାଏ। ହଁ, ବେଶୀ କଥା କହୁଛି, ବହୁତ କଥା କହୁଛି। କ'ଣ କହୁଥିଲୁ?
କିଛି ନାହିଁ।
ଦୁଷ୍ଟ। ସେ ବିଚାରା ପିଲାଟା ଦେଖ।
ଗୁଗୁ ଯାହା ଆଣିବ ମୋତେ ସେୟାର କରିବ ବୋଲି କହିଛି।
ହଁ, ଏଇ ଟାଇମ୍ରେ ତମର ସବୁ ସେୟାର କେୟାର।
ଏ ନନାକୁ ଦେଖ, ନନାକୁ ଟିକେ ଦେଖେ, ନନାକୁ ଟିକେ ଦେଖେ।
ମୋ କ୍ଲିପ୍ଟା।
ଦେଖେ ଦେଖେ, ମତେ ଦେଖେ ଦେଖେ ଦେଖେ। He is a ପୁକି।
ପୁକି ମାନେ କ'ଣ?
ମାନେ ଯେଉଁମାନେ ତାଙ୍କ ୱାଇଫ୍କୁ ବହୁତ ଭଲ ପାଆନ୍ତି, ମାନେ ଗର୍ଲଫ୍ରେଣ୍ଡକୁ ବି ଭଲ ପାଆନ୍ତି, ସେମାନଙ୍କୁ କୁହାଯାଏ ପୁକି।
ସୁନ୍ଦର ଦେଖାଯାଉଛି। ମୋ ଠାରୁ ତ ବେଶୀ ଭଲ ତାଙ୍କୁ ମାନୁଛି ନା।
ଏଇଟା ହେଉଛି କେୟାରିଂ ହେଲା। ଯାହା ତ ଭାଗ୍ୟ ଭଲ କହ ଯେ ଏମିତି କେୟାରିଂ ହଜବେଣ୍ଡ ପାଇଛୁ।
ନହେଲେ କ'ଣ କରିଥାନ୍ତି, କ'ଣ କରିଥାନ୍ତି?
ଗୋଟେ ମିନିଟ୍, ହଁ।